ଗୁଡ୍ ଇଭିନିଂ ପିଲାମାନେ, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟ କଣ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଆମେ ଗତ କ୍ଲାସରେ ପଢ଼ିଥିଲେ ଯେଉଁଟା ଥିଲା ବୀଜଗାଣିତିକ ପରିପ୍ରକାଶ, ସବୁ ଚାପ୍ଟର ସରିଥିଲା ତମର। ତାପରେ ଅନୁଶୀଳନୀଟି ଯେଉଁ 3D ପରେ 3 ଅନୁଶୀଳନୀଟି କଟିଯାଇଛି। ଆମେ ବର୍ତ୍ତମାନ ଯିବା 3D ଅନୁଶୀଳନୀ ପର୍ଯ୍ୟନ୍ତ ଯାହା ଅଛି ବୀଜଗାଣିତିକ ପରିପ୍ରକାଶ 3A, 3B, 3C, 3D, ତାର ଅବଜେକ୍ଟିଭ ପାର୍ଟକୁ ଯିବା, MCQ ପାର୍ଟକୁ ଯିବା। ଆଜି ଯିବା ଆମେ MCQ part Saurabh test ପେପରରୁ ଆଲୋଚନା କରିବା। ଆମେ ଆଗରୁ ଆଲୋଚନା କରିଛେ ସୌରଭ ଟେଷ୍ଟ ପେପରରୁ। ଆଜି ଆମେ ଆଲୋଚନା କରିବା କିଛି କୋଶ୍ଚିନ୍ ଯାହାକି ତମର FA2 formative assessment 2 ପାଇଁ, ଫର୍ମେଟିଭ ଆସେସମେଣ୍ଟ 2 ପାଇଁ ସମ୍ପୂର୍ଣ୍ଣ ରୂପେ ପରୀକ୍ଷା ଉପଯୋଗୀ ପ୍ରଶ୍ନ ରହିବ। ଯିବା କୋଶ୍ଚିନ୍ ନମ୍ବର 1କୁ ଯିବା। କୋଶ୍ଚିନ୍ ନମ୍ବର 1କୁ ଦେଖ ପିଲାମାନେ, ତମେ ନିଜେ ଚାହିଁଲେ ବି ଲେଖିପାରିବ। Question number 1, x plus 2 px, px ଦେଇଛି, px ଦେଲା କ'ଣ ନା x cube plus 8, x cube plus 8, x plus 2ଟା px ଯେଉଁ x cube plus 8 ଦେଇଛି, ଗୋଟେ ପଲିନୋମିଆଲ ଦେଇଛି, ତାର ଗୋଟେ ଗୁଣନୀୟକ ଅର୍ଥ ଉତ୍ପାଦକ, ଗୁଣନୀୟକ ଅର୍ଥ ଉତ୍ପାଦକ ଅର୍ଥ ବିଭାଜ୍ୟ ହେଇଯିବ। X plus q କୁ ଯଦି x plus 2 ରେ ହରିଲେ ବିଭାଜ୍ୟ ହବ। ତାହେଲେ p minus 2 କେତେ? P minus 2 କେତେ? P minus 2 କେତେ? P minus 2 କେତେ ଅର୍ଥ ଆମେ ପିଲାମାନେ x ଜାଗାରେ ମାଇନସ୍ 2 ପକେଇବା, ଉତ୍ତର ଯାହା ଆସିବ ସେଟା ତମର ହବ। ତାହେଲେ x ଜାଗାରେ ମାଇନସ୍ 2 ପକେଇବା, ମାଇନସ୍ 2 ର କ୍ୟୁ ପ୍ଲସ୍ 8, ମାଇନସ୍ 2 ର କ୍ୟୁ, ମାଇନସ୍ 2 କୁ ଆମେ ତିନି ଥର ଗୁଣିବା, ମାଇନସ୍ 2 ମାଇନସ୍ 2 ଗୁଣନ ମାଇନସ୍ 2 ଗୁଣନ ମାଇନସ୍ 2। ତାହେଲେ କେତେ ହେଲା ତମର ନା 2 ଦୁଗୁଣେ 4 ଦୁଗୁଣେ 8, ମାଇନସ୍ ଅଛି ମାଇନସ୍ 8। ତାହେଲେ ପିଲାମାନେ ମାଇନସ୍ 8 ପ୍ଲସ୍ 8 କଟାକଟି ହେଇକି କେତେ ହେଲା ତମର ନା 0। ଅର୍ଥ ପିଲାମାନେ p minus 2 ତମର କେତେ ହବ? 0 ହବ। P minus 2 କେତେ ହବ? 0 ହବ। ତାପରେ ପିଲାମାନେ ଯିବା ଆମେ 2 ନମ୍ବର କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର 2 ଗୋଟିକି ଟିକେ କରୁଛି, ଦେଖ ପିଲାମାନେ, ଯୋଉଠି ଡାଉଟ୍ ରହିବ ମେସେଜ କରିବ, ମୁଁ ତାପରେ ବୁଝେଇବି ପୁଣି ଯଦି ଭୁଲ ହେଲା। କୋଶ୍ଚିନ୍ ନମ୍ବର 2, କୋଶ୍ଚିନ୍ ନମ୍ବର 2 କୋଶ୍ଚିନ୍ ଦେଲା କ'ଣ ନା x cube minus 2s square, x cube minus 2s square plus 3x plus 7, plus 3x plus 7। ଏଇଟା ହେଲା ତମର ଗୋଟେ କ'ଣ px, ଏଇଟା ହେଲା px ଦେଇଛି। X minus 1 ଦ୍ୱାରା ବିଭାଜିତ ହେଲା, କାହା ଦ୍ୱାରା ବିଭାଜିତ ହେଲା ନା x minus 1 ଦ୍ୱାରା ବିଭାଜିତ ହେଲା, x minus 1 ଦ୍ୱାରା ବିଭାଜିତ ହେଲା। ତାହେଲେ ପଚାରିଲା ଭାଗଶେଷ କେତେ ହବ? ପିଲାମାନେ ମୁଁ ପୂର୍ବରୁ ପଢେଇଛି, ଯଦି ଆମେ px କୁ କାହା ଦ୍ୱାରା ହରିବା? X minus a ଦ୍ୱାରା ହରିବା। ଟିକେ ମନେ ପକେଇ ଦଉଛି, ପୁରୁଣା ପାଠ ମନେ ଥିବ। ଭାଗଶେଷ ହବ pa, ଭାଗଶେଷ ହବ କେତେ? Pa। ଯଦି px କୁ ଆମେ କାହା ଦ୍ୱାରା ହରିବା ନା kx minus a ଦ୍ୱାରା ହରିବା, ଭାଗଶେଷ ହବ pa by k, a by k। ଅର୍ଥ ଏଠି ମାଇନସ୍ ଥିଲେ ଏଠି ପ୍ଲସ୍ ହବ, ଏଠି ପ୍ଲସ୍ ଥିଲେ ମାଇନସ୍ ହବ, ଏଠି ମାଇନସ୍ ଥିଲେ ଉପରେ ରହିବ ପ୍ଲସ୍, ଏଠି କେଟା ଯାଇକି ତଳେ ହରା ହବ, ଅର୍ଥ ସଂଖ୍ୟାଟା ତଳେ ହରା ହବ। ତାହେଲେ ପଲିନୋମିଆଲଟି ଦେଇଦେଇଛି, ଆମେ x minus 1 ଦ୍ୱାରା ବିଭାଜ୍ୟ ହେଇଯାଇଛି ଅଲରେଡି, ଅର୍ଥ ଉତ୍ପାଦକ ହେଇଯାଇଛି। ଯଦି ବିଭାଜ୍ୟ ହେଇଗଲା ତାହେଲେ ଭାଗଶେଷ କେତେ ହବ ପିଲାମାନେ? ଭାଗଶେଷ ହବ ଆମର ଦେଇଛି ଭାଗଶେଷ କେତେ, ଭାଗଶେଷ କେତେ ପିଲାମାନେ ଦେଖ, ତାହେଲେ ଭାଗଶେଷ ହବ p, ଯଦି ମାଇନସ୍ 1 ଦ୍ୱାରା ବିଭାଜ୍ୟ ହେଇଛି ଭାଗଶେଷ ହବ କେତେ? P plus 1, P plus 1। ପିଲାମାନେ ଭଲସେ ବୁଝ, ପଲିନୋମିଆଲ px ଟା x minus 1 ଦ୍ୱାରା ବିଭାଜ୍ୟ ହେଇଛି, x minus a ଦ୍ୱାରା ବିଭାଜ୍ୟ ହେଲେ ଭାଗଶେଷ କେତେ ହଉଛି ଆମର? Pa, pa। ସେମିତି x minus 1 ଦ୍ୱାରା ବିଭାଜ୍ୟ ହେଲେ ଭାଗଶେଷ ହବ p1। ତାହେଲେ x ଜାଗାରେ 1 ପକେଇବା, 1 ର cube minus 2 s square, 1 ର ସ୍କୋୟାର, ତାପରେ ଯିବା plus 3x plus 3 1 plus 7। ତାହେଲେ 1 ର କ୍ୟୁ ହେଲା କେତେ ପିଲାମାନେ? 1 ମାଇନସ୍ 2, 1 ର ସ୍କୋୟାର 1 ପ୍ଲସ୍ 3 କେ 3 ପ୍ଲସ୍ 7। ତାହେଲେ 1 2ରୁ 1 ଗଲେ 2, ସରି 2 କେ 2 ପ୍ଲସ୍ 3 ପ୍ଲସ୍ 7, 7 3 10, 1 11, 11 2 ଗଲେ କେତେ? 9। ପିଲାମାନେ, ତମର ପି ଏକ୍ସ ଯଦି ଏକ୍ସ ମାଇନସ୍ 1 ଦ୍ୱାରା ବିଭାଜ୍ୟ ହବ, ତାହେଲେ ପିଲାମାନେ ତମର ଭାଗଶେଷ ହବ। ଭାଗଶେଷ ଅର୍ଥ ପି 1 ମାଇନସ୍ 1 ଅଛି, 1 ପକେଇବା, ଭାଗଶେଷ ହେଲା କେତେ ନା 9। ଉତ୍ତର ବାହାରିବ ତମର 9। ଏଇଟା ହେଲା ତମର ଡବଲ I question. ତାପରେ ଯିବା ପିଲାମାନେ ଆମେ ଟ୍ରିପଲ I କୋଶ୍ଚିନ୍କୁ। Question number triple I, ପ୍ରତ୍ୟେକ କୋଶ୍ଚିନ୍ ତମ ଇମ୍ପୋର୍ଟାଣ୍ଟ ରହିବ। କୋଶ୍ଚିନ୍ ନମ୍ବର ଟ୍ରିପଲ I ଗଲା S cube minus S square minus 3 x plus. Question number 3, P x ଦେଲା କେତେ ନା S cube minus S square plus 3x plus 2a plus 3x plus 2a। ଉତ୍ପାଦକ ବା ଗୁଣନୀୟକ ଦେଇଛି x plus 1, x plus 1 ଏ ପି ଏକ୍ସ ର ଗୋଟେ ଉତ୍ପାଦକ, ଗୋଟେ ଉତ୍ପାଦକ। ଯଦି ଏକ୍ସ ପ୍ଲସ୍ 1ଟା ଗୋଟେ ପି ଏକ୍ସ ର ଉତ୍ପାଦକ ହେଲା, ତାହେଲେ ଏ କେତେ? ପିଲାମାନେ, ଯଦି ଏକ୍ସ ପ୍ଲସ୍ 1ଟା ଉତ୍ପାଦକ ହେଲା, ଅର୍ଥାତ୍ ଭାଗଶେଷ 0, ଭାଗଶେଷ 0। ଯଦି ଆମେ 15କୁ ଆମେ 3ରେ ହରୁଛେ, 3 ପଞ୍ଚା 15, ଅର୍ଥାତ୍ ଭାଗଶେଷ କେତେ ହେଉଛି? 0। 15 3 ଗୋଟେ କ'ଣ ଉତ୍ପାଦକ, 15 5 ଗୋଟେ ଉତ୍ପାଦକ, ତାହେଲେ ଭାଗଶେଷ କେତେ ହେଉଛି? 0। ସେମିତି ଯଦି ପି ଏକ୍ସ ପଲିନୋମିଆଲ ଏକ୍ସ ପ୍ଲସ୍ 1 ଏକ ଉତ୍ପାଦକ ହବ, ତାହେଲେ ଭାଗଶେଷ ହବ କେତେ? 0। ଆମେ ଜାଣିଛେ ଭାଗଶେଷ କେତେ, ଯେହେତୁ ପି ପ୍ଲସ୍ 1 ଏଠି ଅଛି, ତାହେଲେ ଏଠିକି ଆସିଲା କେତେ ହବ? ପି ମାଇନସ୍ 1। ଅର୍ଥାତ୍ ପିଲାମାନେ ଏକ୍ସ ଜାଗାରେ ମାଇନସ୍ 1 ପକା, ପି ମାଇନସ୍ 1ଟା ପିଲାମାନେ କେତେ ହବ ନା 0 ହବ। ତାହେଲେ ଏକ୍ସ ଜାଗାରେ ମାଇନସ୍ 1 ପକା, ମାଇନସ୍ 1ର କ୍ୟୁବ୍ ମାଇନସ୍ ଏକ୍ସ ର ସ୍କୋୟାର, ଅର୍ଥ ମାଇନସ୍ 1ର ସ୍କୋୟାର ପ୍ଲସ୍ 3, ଏକ୍ସ ଜାଗାରେ ହେଲା କେତେ? Minus 1 plus 2a equal to 0। ଅର୍ଥ ଭାଗଶେଷଟି ଯାହା ବାହାରିବ ସେତକ 0 ବାହାରିବ, କାରଣ ବିଭାଜ୍ୟ ହେଇଯାଇଛି। ଭାଗଶେଷ କେତେ ବାହାରିବ? ଯେହେତୁ ଏକ୍ସ ପ୍ଲସ୍ 1 ଦ୍ୱାରା ହରିଛେ, ଭାଗଶେଷ ହେବ କି ପି ମାଇନସ୍ 1, କାରଣ ଆମେ ଜାଣିଛେ ଏକ୍ସ ମାଇନସ୍ ଏ ଦ୍ୱାରା ହରିଲେ ଭାଗଶେଷ ପି ଏ। ଯଦି ଏକ୍ସ ପ୍ଲସ୍ ଏ ଦ୍ୱାରା ହରିବେ, ଭାଗଶେଷ ପି ମାଇନସ୍ ଏ ହେବ। ଏଠି ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍। ଯାହାର ଡାଉଟ୍ ଅଛି ପୁରୁଣା ଭିଡ଼ିଓ ଦେଖିଦେବ, ପୁରୁଣା ଭିଡ଼ିଓରେ ମୁଁ ପଢ଼େଇଛି ତମର 3B ଚାପ୍ଟରରେ। ତାହେଲେ ମାଇନସ୍ 1ର cube minus 1 minus minus 1ର square plus 1, 3 କି ମାଇନସ୍ 1 ଗୁଣିଲେ ମାଇନସ୍ 3, 2 କୁ ଏ ରେ ଗୁଣିଲେ 2a equal to କେତେ? 0। ତାହେଲେ ମାଇନସ୍ 1 ରହିଲା, ଏଟା ହେଲା minus 1 minus 3 plus 2a equal to 0। ତାହେଲେ minus 1 minus 1 minus 3 minus 5 plus 2a equal to 0। ତାହେଲେ 2a equal to minus 5 ସେପଟକୁ ଗଲେ ପ୍ଲସ୍ 5, ତାହେଲେ ଏ ଇକ୍ୱାଲ ଟୁ 5। ଏପଟେ ଦୁଇଟି ଗୁଣା ହେଇଛି, ସେପଟେ ଗଲେ କଣ ହବ ନା ହରା ହବ। ତାହେଲେ ପିଲାମାନେ କୋଶ୍ଚିନ୍ ପଚାରିଛି ଏ ର ମୂଲ୍ୟ କେତେ? ଏ ର ମୂଲ୍ୟ ହେଲା 5/2। ପିଲାମାନେ ତମର ଏ ର ମୂଲ୍ୟ କୋଉଠି ଭୁଲ ହେଲା ବୋଧେ, କୋଶ୍ଚିନ୍ ଦେଖିବା, ଭୁଲ ହେଲା ଉତ୍ତର। Triple A question, S S cube minus S square minus 3x, sorry ଭୁଲ ହେଲା କୋଶ୍ଚିନ୍, ଏଇଟା ମାଇନସ୍ 3x, ଏଇଟା ମାଇନସ୍, ଏଇଟା ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍ 3, ଏଇଟା plus 3 minus 2 plus 3 minus plus 1 plus 1 ସେପଟକୁ ଗଲେ ଟିକେ ଭୁଲ ହେଲା ପିଲାମାନେ, କୋଶ୍ଚିନ୍ଟି ଭୁଲ ହେଲା। ତାହେଲେ ପ୍ଲସ୍ 1 ସେପଟକୁ ଗଲେ ମାଇନସ୍ 1, 2a equal to ସେପଟକୁ ଗଲେ ମାଇନସ୍ 1, ତାହେଲେ ଏ କେତେ ନା ମାଇନସ୍ 1 ବାଇ 2, ମାଇନସ୍ 1 ବାଇ 2। ଉତ୍ତରମାଳା ଅଛି ଦେଖୁଥିଲି, ତେଣୁ ତମର ଉତ୍ତର ବାହାରିଛି କେତେ? ମାଇନସ୍ 1 ବାଇ 2। କୋଶ୍ଚିନ୍ଟି ଭୁଲ ଥିଲା। ତାହେଲେ ପିଲାମାନେ ତମର ଯଦି ପି ଏକ୍ସ ପ୍ଲସ୍ ଏକ୍ସ କୁ ଆମେ ହରିବା, ଏକ୍ସ ପ୍ଲସ୍ 1 ଦ୍ୱାରା ଉତ୍ପାଦକ ହରିବା, ଭାଗଶେଷ ଦେଇଛି ଯେହେତୁ ଉତ୍ପାଦକ ହେଇଯାଇଛି ଅଲରେଡ଼ି, ବିଭାଜ୍ୟ ହେଇଯାଇଛି, ଭାଗଶେଷ ଶୂନ ହବ। ଭାଗଶେଷ କେତେ ନା ପି ମାଇନସ୍ 1 ପକେଇ ପକେଇ ଚାଲିବା, ଏ ବାହାରିଲା କେତେ? ମାଇନସ୍ 1 ବାଇ 2। ତାପରେ ଯିବା ପିଲାମାନେ 4 ନମ୍ବର କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର 4 ପିଲାମାନେ ଯିବା 4 ନମ୍ବର କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର 4, କୋଶ୍ଚିନ୍ ନମ୍ବର 4 କ'ଣ ଦେଲା ନା S square P x is equal to S square plus 2k x minus 3 ର ଏକ 0 ମାଇନସ୍ 2, ଅର୍ଥ 0 ଦେଇ ଦେଇଛି ମାଇନସ୍ 2, 0 ଦେଇଦେଲା କେତେ? ମାଇନସ୍ 2। ତାହେଲେ ପଲିନୋମିଆଲ 0 କ'ଣ? ପଲିନୋମିଆଲ 0 ତମକୁ ମନେ ପକେଇ ଦଉଛି, ଅଜ୍ଞାତ ରାଶି ଏକ୍ସ ଜାଗାରେ, ଅଜ୍ଞାତ ରାଶି ଏକ୍ସ ହଉ ୱାଇ ହଉ ଯାହା ହଉ, ଅଜ୍ଞାତ ରାଶି ଜାଗାରେ ଯେଉଁ ମୂଲ୍ୟ ପକେଇଲେ ଯେଉଁ ସଂଖ୍ୟା ପକେଇଲେ ସେ ପଲିନୋମିଆଲର ମୂଲ୍ୟ ଜିରୋ ହେବ, ଆମେ କହିବା ଅଜ୍ଞାତ ରାଶିର ଜିରୋ ଅର୍ଥ ପଲିନୋମିଆଲ ଜିରୋ, ସେଇ ସଂଖ୍ୟାଟା ହେଲା ପଲିନୋମିଆଲ ଜିରୋ। ଏଠି ମାଇନସ୍ ଟୁ ପକେଇଲେ ଜିରୋ ବାହାରୁଛି। ସେ କହିଛି ପଲିନୋମିଆଲ ଜିରୋ ହେଲା ମାଇନସ୍ ଟୁ, ଅର୍ଥ ଏ ପଲିନୋମିଆଲଟା ଜିରୋ ହେବ କେତେବେଳେ? ଏକ୍ସ ଜାଗାରେ ମାଇନସ୍ ଟୁ ପକେଇଲେ ଉତ୍ତର ଜିରୋ ବାହାରିବ। ଆମେ ପକେଇବା s square plus 2k x minus 3 equal to 0। ତାହେଲେ ଏସ୍ ସ୍କୋୟାର, ଏକ୍ସ ହେଲା ମାଇନସ୍ ଟୁର ସ୍କୋୟାର, ମାଇନସ୍ ଟୁର ସ୍କୋୟାର ପ୍ଲସ୍ ଟୁ କେ, କେ କୁ କେ ରହିଲା, ଏକ୍ସ ଜାଗାରେ କେତେ ନା minus 2, minus 3 equal to 0। ତାହେଲେ ପିଲାମାନେ ମାଇନସ୍ ଟୁର ସ୍କୋୟାର କେତେ? ଚାରି, ମାଇନସ୍ ମାଇନସ୍ ଗୁଣିଲେ plus 2k, 4k, sorry, minus plus ଗୁଣିଲେ minus four କେ ଗଲା, ମାଇନସ୍ ତିନି ଇକ୍ୱାଲ ଟୁ ଜିରୋ। ତାହେଲେ ଚାରିରୁ ତିନି ଗଲେ ଏକ, minus 4k equal to 0। ତାହେଲେ ଏକ ଏପଟେ ରହିଲା, ମାଇନସ୍ ଫୋର୍ କେ ସେପଟୁ ଗଲେ ପ୍ଲସ୍ ଫୋର୍ କେ। ତାହେଲେ କେ କେତେ ନା ଏକ ବାଇ ଚାରି। ତାହେଲେ ଏପଟେ ପ୍ଲସ୍ ଚାରିଟା ଗୁଣା ହେଇଛି, ସେପଟେ ଏପଟେ ଗଲେ ହରା ହେଇଯିବ। K is equal to 1/4। ପିଲାମାନେ, ତମର କେ ର ଉତ୍ତର ବାହାରିଛି କେତେ? 1/4। ତାପରେ ଯିବା ଆମେ 5 ନମ୍ବର କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର 5, କୋଶ୍ଚିନ୍ ନମ୍ବର 5, କୋଶ୍ଚିନ୍ ନମ୍ବର 5 ଦେଖ। କୋଶ୍ଚିନ୍ ନମ୍ବର 5 କ'ଣ ଦେଇଛି? S cube P X ଦେଇଦେଲା, ପି ଏକ୍ସ ଦେଲା କେତେ ନା x cube minus 2 m x square plus 16। ପଲିନୋମିଆଲଟି ଯଦି ଏକ୍ସ ମାଇନସ୍ ଟୁ ଦ୍ୱାରା ବିଭାଜିତ ହୁଏ ତେବେ ଏମ୍ କେତେ? ଅର୍ଥ ଏକ୍ସ ମାଇନସ୍ ଟୁ ଦ୍ୱାରା ବିଭାଜ୍ୟ ହେଇଗଲା। ପିଲାମାନେ, ଯଦି ଗୋଟେ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଛି, ସେତିକି ବେଳେ ଉତ୍ତର କେତେ ଆସୁଛି ଭାଗଶେଷରେ? ଶୂନ। ତେଣୁ ଏ ପଲିନୋମିଆଲଟି ଏ ପଲିନୋମିଆଲ ଦ୍ୱାରା ବିଭାଜ୍ୟ ହେଇଗଲା, ତାହେଲେ ଉତ୍ତର କେତେ ଆସିବ? ଭାଗଶେଷ କେତେ ଆସିବ? ଶୂନ। ଯେହେତୁ ଏକ୍ସ ମାଇନସ୍ ଟୁ ଦ୍ୱାରା ବିଭାଜ୍ୟ ହେଇଛି, ତାହେଲେ ଭାଗଶେଷ କେତେ ନା ପି ପ୍ଲସ୍ ଟୁ। ତାହେଲେ ପିଲାମାନେ ଦେଖ, p plus 2, p plus 2, ତାହେଲେ ପି ପ୍ଲସ୍ ଟୁ ହେଲା ଭାଗଶେଷ, କେତେ ବାହାରିବ ନା ଶୂନ। ଭାଗଶେଷ କେତେ ବାହାରିବ? ଶୂନ। ତାହେଲେ ପିଲାମାନେ ଯିବା ପି ପ୍ଲସ୍ ଟୁ, ଅର୍ଥାৎ ଏକ୍ସ ଜାଗାରେ ପ୍ଲସ୍ ଟୁ ପଡ଼ିବ, ଏକ୍ସ ର କ୍ୟୁବ୍, ଦୁଇର cube minus 2 m s square, ଦୁଇର ସ୍କୋୟାର, ଦୁଇର ସ୍କୋୟାର ପ୍ଲସ୍ 16 ଇକ୍ୱାଲ ଟୁ କେତେ? ଜିରୋ। ତାହେଲେ ଦୁଇର କ୍ୟୁବ୍ ହେଲା ଆଠ, ଦୁଇ ଦୁଗୁଣ ଚାରି, ଦୁଗୁଣ ଆଠ, ମାଇନସ୍ ଦୁଇ ଇଣ୍ଟୁ ଏମ୍ ଇଣ୍ଟୁ ଦୁଇର ସ୍କୋୟାର ଚାରି ପ୍ଲସ୍ 16 ଇକ୍ୱାଲ ଟୁ ଜିରୋ। ହେଇଗଲା ଆଠ ମାଇନସ୍ ଚାରି ଦୁଗୁଣେ ଏଇଟ୍ ଏମ୍ ପ୍ଲସ୍ 16 ଇକ୍ୱାଲ ଟୁ ଜିରୋ। ତାହେଲେ ପିଲାମାନେ କେତେ ହେଇଗଲା? 16 ଆଠ 24 minus eight m equal to 0। ତାହେଲେ ମାଇନସ୍ ଏଇଟ୍ ଏମ୍ ସେପଟୁ ଗଲେ ପ୍ଲସ୍ ଏଇଟ୍ ଏମ୍, ଏପଟେ ରହିଲା କେତେ? 24। ତାହେଲେ ପିଲାମାନେ କେତେ ହେଇଗଲା ନା ଏମ୍ is equal to 24, ସେପଟେ ଆଠଟା ଗୁଣା ହେଇଛି, ସେପଟେ ହରା ହେଇଯିବ। ତାହେଲେ ଏମ୍ is equal to ପିଲାମାନେ କେତେ ହେଲା? ଆଠ ତିରିକି 24। ତାହେଲେ ତମର ପିଲାମାନେ 5 ନମ୍ବର କୋଶ୍ଚିନ୍ର ଉତ୍ତର ଆସିବ କେତେ ନା 3। 5 ନମ୍ବର କୋଶ୍ଚିନ୍ର ଉତ୍ତର 3। ଯଦି ପଲିନୋମିଆଲଟି ଏକ୍ସ ମାଇନସ୍ ଟୁ ଦ୍ୱାରା ବିଭାଜ୍ୟ ହେବ, ଭାଗଶେଷ ଜିରୋ ହେବ। ଭାଗଶେଷ ଯେହେତୁ ଏକ୍ସ ମାଇନସ୍ ଏ ଦ୍ୱାରା ହରିଲେ ଭାଗଶେଷ ହେବ ପି ଏ, ତେଣୁ ଏକ୍ସ ମାଇନସ୍ ଟୁ ଦ୍ୱାରା ହରା ହେଇଛି, ବିଭାଜ୍ୟ ହେଇଛି, ଭାଗଶେଷ ହେବ ପି ଟୁ, ପି ଟୁ ହେଲା ଜିରୋ। ଏକ୍ସ ଜାଗାରେ ଟୁ ପକେଇ ପକେଇ ଚାଲିବ, ଏମ୍ ର ଉତ୍ତର ବାହାରିବ କେତେ ନା 3। ଅର୍ଥାৎ ଏମ୍ ବାହାରିଛି କେତେ ପିଲାମାନେ ତମର? 3 ବାହାରିବ। ତାପରେ ଯିବା 6 ନମ୍ବର କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର 6 ଦେଇଛି, ଗୋଟିଏ ଦ୍ୱିଘାତୀ ପଲିନୋମିଆଲ ଜିରୋ ଦ୍ୱୟ ଦୁଇ ମାଇନସ୍ ଥ୍ରୀ ହେଲେ। କୋଶ୍ଚିନ୍ ନମ୍ବର 6, କୋଶ୍ଚିନ୍ ନମ୍ବର 6, ଦ୍ୱିଘାତୀ ପଲିନୋମିଆଲ ଜିରୋ ଦ୍ୱୟ ଦୁଇ ମାଇନସ୍ ଥ୍ରୀ, ଦୁଇ ମାଇନସ୍ ଥ୍ରୀ। ପିଲାମାନେ ଦେଖ, ଯଦି ଦୁଇ ମାଇନସ୍ ଥ୍ରୀ ଦୁଇଟି ଜିରୋ, ଦୁଇ ମାଇନସ୍ ଥ୍ରୀ ଦୁଇଟି ଜିରୋ ହେବେ, ଅର୍ଥ ଏକ୍ସ ଜାଗାରେ ଦୁଇ ପଇଲେ ଉତ୍ତର ଜିରୋ ବାହାରିବ, ଏକ୍ସ ଜାଗାରେ ମାଇନସ୍ ଟୁ ପଇଲେ ଉତ୍ତର ଜିରୋ ବାହାରିବ। ଯଦି ଦୁଇ ପଇଲେ ଜିରୋ ବାହାରିବ, ଅର୍ଥ ଭାଗଶେଷ ଦୁଇ ପଇଲେ ଜିରୋ ବାହାରୁଛି, ତାହେଲେ ଦୁଇ ଯଦି ପଇଲେ ଜିରୋ ବାହାରୁଛି, ଏଇଟା ହବ ଏକ୍ସ ମାଇନସ୍ ଟୁ। ପିଲାମାନେ ଭଲସେ ବୁଝ, ଯଦି ଦୁଇ ପଇଲେ ଜିରୋ ବାହାରୁଛି ତାହେଲେ ଏଇଟା ହବ ଏକ୍ସ ମାଇନସ୍ ଟୁ। ମାଇନସ୍ ଥ୍ରୀ ପଇଲେ ଯଦି ଜିରୋ ବାହାରିବ, ଏଇଟା ହବ x plus three, x plus three। ତାହେଲେ ପିଲାମାନେ ଆମର ଦୁଇଟି ମୂଳ, ଦୁଇଟି ପଲିନୋମିଆଲ କେତେ ହବ? ପଲିନୋମିଆଲ ଜିରୋ ଦ୍ୱୟ ଦେଇଛି ଦୁଇ ମାଇନସ୍ ଥ୍ରୀ, ଯଦି 2 ମାଇନସ୍ 3 ଦେଇଛି ପଲିନୋମିଆଲ 0, ତାହେଲେ ପଲିନୋମିଆଲ 0 ଯୋଉ 2 ମାଇନସ୍ 3 ଦେଇଛି, 2 ଦେଲେ ଏଇଟା ହବ x minus 2, ଏଇଟା ଦେଇଛି ମାଇନସ୍ 3, ଏଇଟା ହବ x plus 3। ତାହେଲେ ପଲିନୋମିଆଲଟି କେତେ ହବ ନା x minus 2 whole into x plus 3। ପଲିନୋମିଆଲଟିକୁ ଗୁଣିଦେବା, କେତେ ହେଲା? X କୁ x ରେ ଗୁଣିଲେ x square, x କୁ 3 ରେ ଗୁଣିଲେ 3x, minus 2 କୁ x ରେ ଗୁଣିଲେ ମାଇନସ୍ 2x, minus 2 କୁ 3 ରେ ଗୁଣିଲେ ମାଇନସ୍ 6, ମାଇନସ୍ 6। ହେଇଗଲା x square plus 3x ରୁ ମାଇନସ୍ 2x ଗଲେ ପ୍ଲସ୍ x minus 6। ତାହେଲେ ପିଲାମାନେ, ତମର 6 ନମ୍ବର ଉତ୍ତର ଆସିବ 2 ହେଲେ x minus 2, minus 3 ହେଲେ x plus 3, ଦୁଇଟାକୁ ଗୁଣିଦେବା, ଉତ୍ତର ବାହାରିବ x square plus x plus 6। X ଜାଗାରେ 2 ପକେଇଲେ ଉତ୍ତର 0 ବାହାରିବ, x ଜାଗାରେ ମାଇନସ୍ 3 ପକେଇଲେ ଉତ୍ତର 0 ବାହାରିବ। ପିଲାମାନେ, ତମର 6 ନମ୍ବର ସରିଯାଇଛି। ତାପରେ ଯିବା ଆମେ 7 ନମ୍ବର କୋଶ୍ଚିନ୍କୁ। କୋଶ୍ଚିନ୍ ଦେଇଛି s square minus 3x plus 2, s square minus 3x plus 2। Question number 7, question number 7 ଦେଇଛି ପିଲାମାନେ। Question number 7, s square minus 3x plus 2, ୟାର ଜିରୋ ଦ୍ୱୟ କାଢ଼ିବା ପିଲାମାନେ, ଜିରୋ ଦ୍ୱୟ କାଢ଼ିବା। ଗୋଟେ ପଲିନୋମିଆଲ ଦେଇଛି, ଗୋଟେ px ଦେଇଛି, ପଲିନୋମିଆଲ ଦେଇଛି। ସେ କୋଶ୍ଚିନ୍ ପଚାରିଲା 7 ନମ୍ବର କୋଶ୍ଚିନ୍, ପଲିନୋମିଆଲ ଜିରୋ ଦ୍ୱୟ କେତେ? ପଲିନୋମିଆଲ ଜିରୋ କେତେ, ଅର୍ଥ କେତେ ପକେଇଲେ x ଜାଗାରେ ଉତ୍ତର ଜିରୋ ବାହାରିବ? X ଜାଗାରେ କେତେ ପକେଇଲେ ଉତ୍ତର ଆମର ଜିରୋ ବାହାରିବ? ଯିବା ଆମେ କ'ଣ ନା ଆମେ ଜାଣିଗଲେ ଯେ ଏତକ ଜିରୋ, ଅର୍ଥ s square minus 3x plus 2 equal to 0 କରିଦିଅ। ତାହେଲେ ପିଲାମାନେ, ଗୁଣିଲେ ହବ କେତେ? 2s square. ଗୁଣିଲେ ପଢ଼ା ହେଇଛି, ଗୁଣିଲେ କେତେ ହବ? 2s square, ମିଶେଇଲେ ହବ କେତେ? ମାଇନସ୍ 3x। ତାହେଲେ ପଣିକିଆ ହେଲା 2 କେ 2, ଆଉ ପଣିକିଆରେ ନାହିଁ। ଯେହେତୁ ଗୁଣିଲେ ପ୍ଲସ୍, ଦିଟାକ ପ୍ଲସ୍ ନହେଲେ ଦିଟାକ ମାଇନସ୍, ମିଶେଇଲେ ମାଇନସ୍, ତାହେଲେ ଦିଟାକ ମାଇନସ୍। ତାହେଲେ s square minus 2x minus x plus 2 equal to 0। ତାହେଲେ x square minus 2x ରୁ x common ଗଲେ ଏଠି ହେଲା x, ଏଠି ହେଲା ମାଇନସ୍ 2, ମାଇନସ୍ 1 କମନ୍ ଗଲେ ଏଠି ହେଲା x, ଏଠି ହେଲା କେତେ? ମାଇନସ୍ 2 ଇକ୍ୱାଲ ଟୁ କେତେ? 0। ତାହେଲେ x minus 2, x minus 2, x minus 2, ଏଠି ହେଲା କେତେ? X, ଏଠି ହେଲା minus 1, x minus 1 equal to 0। ତାହେଲେ ପିଲାମାନେ, ଯଦି s square minus 3x plus 2 equal 0, ତାହେଲେ ତାର ଉତ୍ପାଦକ ଆମେ କାଢ଼ିଲେ କେତେ ନା x minus 2, x minus 1, ଦୁଇଟା ଗୁଣିଲେ 0 ହେବ। ଯଦି x minus 2 ଗୋଟେ ଉତ୍ପାଦକ ହେବ, ତାହେଲେ ଭାଗଶେଷ ହେବ କେତେ? ପିଲାମାନେ, ଭଲସେ ବୁଝ। ତାହେଲେ ଭାଗଶେଷ କେତେ ହେବ? କ'ଣ ଦେଇଛି? ତାର ପଲିନୋମିଆଲ ଜିରୋ ଦେୟ, ଅର୍ଥାৎ କେତେ ପକେଇଲେ ଉତ୍ତର ଜିରୋ ବାହାରିବ। ତାହେଲେ ଭାଗଶେଷ କେତେ ହେବ ନା P2, minus 2 ଅଛି, ତାହେଲେ ଆମେ 2 ପକେଇଲେ, ପଲିନୋମିଆଲ ଜାଗାରେ, ପଲିନୋମିଆଲ x ଜାଗାରେ 2 ପକେଇଲେ ଉତ୍ତର ଜିରୋ ବାହାରିବ। ଆଉ ଗୋଟେ ଦେଇଛି x minus 1, minus 1 ଦେଇଛି, 1 ପକେଇଲେ। ଅର୍ଥ ପିଲାମାନେ, ଆମେ 2 ପକେଇଲେ ଉତ୍ତର ଜିରୋ ବାହାରିବ, ଆମେ 1 ପକେଇଲେ ବି ଉତ୍ତର ଜିରୋ। 2 ପକା, 2ର ସ୍କୋୟାର 4, 3 ଦୁଗୁଣେ 6, 4 2 6, 6 ଗଲେ 0। ଅର୍ଥ ପିଲାମାନେ, ଆମେ x minus 2 ଥିଲାବେଳେ ଉତ୍ତର ବାହାରୁଛି କେତେ? ପଲିନୋମିଆଲ ଜିରୋ ହେଲା 2। ଯେତେବେଳେ x minus 1 ଅଛି, ଉତ୍ତର ବାହାରୁଛି କେତେ? 1। ଯଦି ପ୍ଲସ୍ ଥାନ୍ତା ଏଠି, ଏଠି ମାଇନସ୍ ହେଇଥାନ୍ତା। ଏଠି ପ୍ଲସ୍ ଥିଲେ ଏଠି ମାଇନସ୍ ହେଇଥାନ୍ତା। ପିଲାମାନେ, ତମ 7 ନମ୍ବର ସରିଲା। ତାପରେ ଯିବା 8 ନମ୍ବର କୋଶ୍ଚିନ୍। କୋଶ୍ଚିନ୍ ନମ୍ବର 8 ଦେଇଛି କ'ଣ ଲେଖିବା। କୋଶ୍ଚିନ୍ ନମ୍ବର 8 ଦେଇଛି, କୋଶ୍ଚିନ୍ ଲେଖୁଛି, px is equal to 3s square minus 7x minus 5, minus 5। ଅର୍ଥ କୁ x plus 1 ଦ୍ୱାରା ଭାଗ କଲେ, x plus 1 ଭାଗ କରାହବ କାହା ଦ୍ୱାରା? X plus 1 ଦ୍ୱାରା ଭାଗ କରାହବ। ଯଦି ପଲିନୋମିଆଲ px କୁ 3s square minus 7s minus 5 କୁ ଆମେ s plus 1 ଦ୍ୱାରା ଭାଗ କରିବା, ତାହେଲେ ଭାଗଶେଷ କେତେ ହବ? ଭାଗଶେଷ କେତେ ହବ? କ'ଣ ଦେଇଛି? ଭାଗଶେଷ ଭାଗ କଲେ ଭାଗଶେଷ କେତେ ହବ? ଯଦି ୟାକୁ ୟା ଦ୍ୱାରା ଆମେ ହରିବା, ଭାଗଶେଷ କେତେ ହବ? ଭାଗଶେଷ ଯେହେତୁ x plus 1 ଦ୍ୱାରା ହରିଛେ, ତାହେଲେ ଭାଗଶେଷ ହବ p minus 1। Plus ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍। ତାହେଲେ ଭାଗଶେଷ ହବ p minus 1। ଅର୍ଥ ପିଲାମାନେ, ଆମେ x ଜାଗାରେ ମାଇନସ୍ 1 ପକେଇ ପକେଇ ଚାଲିବା, ଉତ୍ତର ଯାହା ବାହାରିବ ସେଇଟା ହେଲା ତମର ଭାଗ ଶେଷ। ତାହେଲେ 3 x ଜାଗାରେ ମାଇନସ୍ 1ର ସ୍କୋୟାର ମାଇନସ୍ 7 x ଜାଗାରେ ମାଇନସ୍ 1 ମାଇନସ୍ 5। ତାହେଲେ 3 ମାଇନସ୍ 1 ସ୍କୋୟାର ହେଲା ପ୍ଲସ୍ 1, ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍ 7 ମାଇନସ୍ 5, ତାହେଲେ 3 କେ 3 ପ୍ଲସ୍ 7 ମାଇନସ୍ 5, 7 3 10, 10ରୁ 5 ଗଲେ 5। ଅର୍ଥ ପିଲାମାନେ, ଯଦି polynomial px 3x square minus 7x minus 5 କୁ x plus 1 ଦ୍ୱାରା ଆମେ ହରିବା, ତାହେଲେ ଭାଗଶେଷ ହେବ କେତେ ନା 5। ଭାଗଶେଷ ହେବ କେତେ? 5। ତାହେଲେ ପିଲାମାନେ, ତମର 8 ନମ୍ବର କୋଶ୍ଚିନ୍ର ଉତ୍ତର କେତେ? 5। କାହିଁକି ନା x plus 1 ହରିଲେ ଆମେ ଜାଣିଛେ x minus a ଦ୍ୱାରା ହରିଲେ ଭାଗଶେଷ ହେବ ପି ଏ। ଏଠି ମାଇନସ୍ ଥିଲେ ପ୍ଲସ୍, ଏଠି ପ୍ଲସ୍ ଥିଲେ ମାଇନସ୍, ତେଣୁ x plus 1ଟା ପ୍ଲସ୍ ଅଛି, ଏଠି ଆସିବ କ'ଣ? ମାଇନସ୍ ହେବ। ତାପରେ ପିଲାମାନେ, ଆମେ ଯିବା 9 ନମ୍ବର କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର 9। କୋଶ୍ଚିନ୍ ନମ୍ବର 9 କ'ଣ ଦେଇଛି? ଦେଇଛି ପଲିନୋମିଆଲ px ର ଏକ ଗୁଣନୀୟକ 2x plus 3 ହେଲେ px ର, px ଗୋଟେ ପଲିନୋମିଆଲ ଦେଇଛି, ପଲିନୋମିଆଲ ଦେଇଛି, ପଲିନୋମିଆଲ ଦେଇନି ଛାଡ଼ିଦିଅ। ଗୁଣନୀୟକ 2x plus 3 ହେଲେ, ଗୁଣନୀୟକ 2x plus 3 ହେଲେ, 2x plus 3 ହେଲେ p minus 3 by 2 କେତେ? P minus 3 by 2 କେତେ ହବ? କେତେ ହବ? ଗୋଟେ ପଲିନୋମିଆଲ ଦେଇଛି ପିଲାମାନେ, ତାର ଗୋଟେ ଗୁଣନୀୟକ ଅର୍ଥ ଯଦି ଆମେ ହରିବା, ତାହେଲେ 2x plus 3 ଦ୍ୱାରା ଯଦି ହରିବା, ତାର ଭାଗଶେଷ ଅର୍ଥ ଦେଇଛି p minus 3 by 2 କେତେ ହବ? ପିଲାମାନେ, ଆମେ କହିଛେ px କୁ ଯଦି kx minus a ଦ୍ୱାରା ଆମେ ହରିବା, ତାହେଲେ ଭାଗଶେଷ ହବ p a by k। ଭଲସେ ବୁଝ, ଯଦି ଆମେ px କୁ kx minus a ଦ୍ୱାରା ହରୁଛେ, ଭାଗଶେଷ ହେଉଛି p a by k। ଏଠି ମାଇନସ୍ ଥିଲେ ଉପରେ ପ୍ଲସ୍, k ଟା ଯାହା ଗୁଣା ଥିବ ତଳକୁ ଆସିଲେ ହରା ହବ। ତେଣୁ px କୁ 2x plus 3 ଦ୍ୱାରା ହରିଲେ ଭାଗଶେଷ କେତେ ହବ? ଅର୍ଥ ଗୁଣନୀୟ ହରିଲେ ଭାଗଶେଷ କେତେ ହବ ନା p, ଏଠି ପ୍ଲସ୍ 3 ଅଛି, ଉପରୁ ଯିବ ମାଇନସ୍ 3, ଏଠି x ରେ ଦୁଇଟା ଗୁଣା ହେଇଛି, ଆସିବ ତଳକୁ, ଅର୍ଥ p minus 3 by 2। ତାହେଲେ p minus 3 by 2 କେତେ ହବ? ଯେହେତୁ ପିଲାମାନେ ଦେଇଦେଇଛି ସେ 9 ନମ୍ବରରେ px ର 2x plus 3 ଏକ ଉତ୍ପାଦକ ଗୁଣନୀୟକ, ଅର୍ଥ ୟା ଦ୍ୱାରା ଏଇଟା ୟା ଦ୍ୱାରା ବିଭାଜ୍ୟ ହେଇଯାଇଛି, ଅର୍ଥ ବିଭାଜ୍ୟ ହେଇଯାଇଛି। ତାହେଲେ ଭାଗଶେଷ କେତେ ହବ? 0। ଭାଗଶେଷ କେତେ ହବ? 0। ତାହେଲେ ଭାଗଶେଷ କେତେ ହବ? 0। ଆମେ ଜାଣିଛେ ଯେହେତୁ 2x plus 3 ଦ୍ୱାରା ହରିଛେ, ଭାଗଶେଷ କେତେ ହବ? P minus 3 by 2। ତାହେଲେ p minus 3 by 2 ହବ କେତେ? 0 ହବ। କାରଣ ଆମେ ଜାଣିଛେ ଯଦି 2x plus 3 ଦ୍ୱାରା ହରିବା, ତାହେଲେ ଭାଗଶେଷ ହବ p minus 3 by 2। ଆମେ ଯଦି x ଜାଗାରେ ପଲିନୋମିଆଲ ଦେଇନି, ପଲିନୋମିଆଲ କୋଶ୍ଚିନ୍ ଦେଇନି, ଆମେ x ଜାଗାରେ ମାଇନସ୍ 3 ବାଇ 2 ପକେଇ ପକେଇ ଚାଲିବା, ତାହେଲେ ଭାଗଶେଷ ହବ 0। ଯଦି ସେ ଦେଇଥାନ୍ତା ଯେ ଗୁଣନୀୟକ ନୁହଁ, କାଢ଼ ଭାଗଶେଷ କେତେ, ଆମେ କାଢ଼ିଥାନ୍ତେ, କେତେ ବାହାରିଥାନ୍ତା। ଯେହେତୁ ଗୁଣନୀୟକ ଦେଇଦେଇଛି, ଅର୍ଥ ବିଭାଜ୍ୟ ହେଇଗଲା, ବିଭାଜ୍ୟ ହେଇଗଲା, ବିଭାଜ୍ୟ ହେଲେ ଭାଗଶେଷ କେତେ ହବ? 0 ହବ। ପିଲାମାନେ, ତମ 9 ନମ୍ବର ସରିଯାଇଛି। ତାପରେ ଯିବା 10 ନମ୍ବର କୋଶ୍ଚିନ୍। କୋଶ୍ଚିନ୍ ନମ୍ବର 10। କୋଶ୍ଚିନ୍ ନମ୍ବର 10 ଦେଖ। କୋଶ୍ଚିନ୍ ନମ୍ବର 10 କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 10 ଦେଲା px ର kx plus a, px ର kx plus a ଭାଜକ, ଅର୍ଥ ବିଭାଜ୍ୟ ହେଇଗଲା, ଅର୍ଥ ବିଭାଜ୍ୟ ହେଇଗଲା। ଭାଗଶେଷ କେତେ? ପୁଣି ସେଇ କୋଶ୍ଚିନ୍, ଭାଗଶେଷ କେତେ? ଇଣ୍ଟରେଷ୍ଟିଂ କୋଶ୍ଚିନ୍ ସେଇ କୋଶ୍ଚିନ୍। ଆମେ ଯଦି kx minus a ଦ୍ୱାରା ହରୁଛେ, ଭାଗଶେଷ କେତେ ହଉଛି? P a by k, a by k। ଏଠି ମାଇନସ୍ ଥିଲେ ପ୍ଲସ୍, ଏଠି କ'ଣ ଅଛି ନା ପ୍ଲସ୍ ଏ, ତାହେଲେ କ'ଣ ହବ? ମାଇନସ୍ ଏ। ଏଠି କେତେ ଅଛି? ଏକ୍ସ ରେ ଗୁଣା ହେଇଛି କେ, ତଳକୁ ଆସିବ, ତାହେଲେ ଭାଗଶେଷ ହବ p minus a by k। P ହବ, ଭାଗଶେଷ କେତେ ହବ? ଗୋଟେ ଭାଜକ ଯଦି କେ ଏକ୍ସ ପ୍ଲସ୍ ଏ ଦ୍ୱାରା ହରା ହେଲା, ପଲିନୋମିଆଲ ଗୋଟାକୁ ଗୋଟେ ପଲିନୋମିଆଲ ଦେଇଛି, ତାକୁ କେ ଏକ୍ସ ମାଇନସ୍ ଏ ଦ୍ୱାରା ହରିବା, ତାହେଲେ ଭାଗଶେଷ ଆମେ କେତେ ହବ? P minus a by k। ଅର୍ଥ ଏକ୍ସ ଜାଗାରେ, ଏଠି ପଲିନୋମିଆଲଟା ଦେଇନି, ତମର କୋଶ୍ଚିନ୍ଟି ଦେଇନି, ଆମେ ଯେଟା ଗୋଟେ କୋଶ୍ଚିନ୍ ଦଉ, ଆମେ ଏକ୍ସ ଜାଗାରେ ମାଇନସ୍ ଏ ବାଇ କେ ପକେଇ ପକେଇ ଚାଲିବା। ପକେଇ ପକେଇ ଚାଲିଲେ ଉତ୍ତର ଯାହା ବାହାରିବ ସେଇଟା ହବ ତମର କ'ଣ ନା ଉତ୍ତର। ପିଲାମାନେ, ତମର 10 ନମ୍ବର କୋଶ୍ଚିନ୍ ସରିଯାଇଛି। ତାପରେ ଯିବା 11 ନମ୍ବର କୋଶ୍ଚିନ୍କୁ ଯିବା। ଆମେ ଯିବା 11 ନମ୍ବର କୋଶ୍ଚିନ୍କୁ ଯିବା। କୋଶ୍ଚିନ୍ ନମ୍ବର 11। କୋଶ୍ଚିନ୍ ନମ୍ବର ତମର 11 ଦେଖ କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 11 କୋଶ୍ଚିନ୍ ଲେଖୁଛି, ଗୋଟେ ବଡ଼ କୋଶ୍ଚିନ୍ ଦେଇଛି। 1 by 1 by minus, sorry, minus 1 by 3x ର ଘାତ -4 ମାଇନସ୍ 2 ବାଇ 3x ର ଘାତ -3 ପ୍ଲସ୍ 2s square minus 5। ସେ କହିଲା କୋଶ୍ଚିନ୍ ପରିପ୍ରକାଶରେ ଏସ୍ କ୍ୟୁ ର ସହଗ କେତେ? ଏସ୍ କ୍ୟୁ କୋଉଠି ଅଛି? ଏଠି ଅଛି। ଏସ୍ କ୍ୟୁ ର ସହଗ କେତେ? ଆମେ ଆଗରୁ ଜାଣିଛେ, ଗୋଟେ ମନେକର ପଲିନୋମିଆଲଟେ ଦେଇଛି 2s square minus 5x plus 3। ଏଠି ଏସ୍ ସ୍କୋୟାର ସହଗ ହେଲା 2, ଏଠି ଏକ୍ସ ର ସହଗ ହେଲା -5। ଆଗରୁ ପଢ଼ା ହେଇଛି, ତେଣୁ ସେମିତି ଆମେ କାଢ଼ିବାକୁ ଏକ୍ସ କ୍ୟୁ ର ସହଗ କୋଶ୍ଚିନ୍ ପଚାରିଛି, ଏକ୍ସ କ୍ୟୁ ର ସହଗ ଅର୍ଥ +3, ଏଠି ଅଛି କେତେ? -3। ଆମେ ଟିକେ ତାକୁ ସଜେଇଦେବା, ଆମେ ତାକୁ ଟିକେ ସଜେଇଦେବା। କ'ଣ କରିବା? -1 ଅଛି, 1/3 ଲେଖିଲି, ଏକ୍ସ ର ଘାତ -4ଟାକୁ ଉପରୁ ନେଇଗଲି, ଏକ୍ସ ର ଘାତ +4। ଆମେ କହିଛେ ପିଲାମାନେ, ଆଗରୁ କୁହାହେଇଛି, ଯଦି ଘାତ ଅଜ୍ଞାତ ରାଶିର ଆଧାରର ଘାତ, ଅଜ୍ଞାତ ରାଶିର ଘାତ ଆଧାର ପରିବର୍ତ୍ତନ ହୁଏ, ଲବ ହରକୁ ଯିବ, ହର ଲବକୁ ଆସିବ, ତାହେଲେ ଘାତରେ ଚିହ୍ନ ପରିବର୍ତ୍ତନ ହେବ। ଏଠି ଅଛି ଏକ୍ସଟା ତଳେ ଅଛି, ହରରେ ଅଛି, ଉପରକୁ ଗଲା, ଲବ ହେଇଗଲା। ତାହେଲେ ଘାତରେ ଅଛି -4 ହେଇଗଲା କେତେ ନା +4। ଏଠି -2 ରହିଲା, -2/3, ଏକ୍ସ ର ଘାତ -3 ତଳେ ଅଛି, ଯଦି ଉପରକୁ ପଳେଇବ ତାହେଲେ ଏକ୍ସ ର ଘାତ +3 ହେଇଯିବ। ତାପରେ 2s square minus 5। Question କି ଯିବା, ମେନ୍ କୋଶ୍ଚିନ୍ ଆସିଲା ଏଠି। ଏକ୍ସ ର ଘାତ 3 ଅର୍ଥ ଏସ୍ କ୍ୟୁ ର ସହଗ କେତେ? ତାହେଲେ ଏସ୍ କ୍ୟୁ ରେ କେତେ ଗୁଣା ହେଇଛି? କେତେ ଗୁଣା ହେଇଛି? ତାହେଲେ ଏସ୍ କ୍ୟୁ ର ସହଗ, ଏସ୍ କ୍ୟୁ ର ସହଗ କେତେ ନା -2/3, -2/3। ତାହେଲେ ପିଲାମାନେ ଏସ୍ କ୍ୟୁ ର ସହଗ ହେଲା -2/3। ଯିବା ବର୍ତ୍ତମାନ ତାପରେ 12 ନମ୍ବର କୋଶ୍ଚିନ୍କୁ ଯିବା, କୋଶ୍ଚିନ୍ ନମ୍ବର 12କୁ ଯିବା। ପିଲାମାନେ ଯେତିକି ହବ ଟାଇମରେ ସେତିକି ପଢ଼ିବା, ତାପରେ ଆଉ ଯାହା ବଳିବ ନେକ୍ସଟ କ୍ଲାସରେ ପଢ଼ିବା, ଟାଇମ୍ ଭିତରେ ପଢ଼ିବା ଯେତିକି ହେଲା। 7 ପଲିନୋମିଆଲର ଘାତ କେତେ? କୋଶ୍ଚିନ୍ ନମ୍ବର 12, ଇଣ୍ଟରେଷ୍ଟିଂ କୋଶ୍ଚିନ୍। 7 ପଲିନୋମିଆଲର ଘାତ କେତେ? ଘାତ 7 ପଲିନୋମିଆଲର ଘାତ କେତେ? ପିଲାମାନେ ଇଣ୍ଟରେଷ୍ଟିଂ କୋଶ୍ଚିନ୍। ଆମେ ଯଦି ପଲିନୋମିଆଲ କାଟିଦବା, ଦେଖ ପିଲାମାନେ ଭଲସେ ବୁଝ ଏଇଟାକୁ, ତମର ଗୋଟେ ଟ୍ରିକି କୋଶ୍ଚିନ୍ ଏଇଟା। 7 ଦେଇଛି, ପଲିନୋମିଆଲ ଘାତ କେତେ? ଆମେ ଯଦି ଏ ପଲିନୋମିଆଲ ଯୋଉ 7 ଦେଇଛି ପଲିନୋମିଆଲଟାକୁ କାଟିଦବା, ତାହେଲେ ଆମେ କହିବା ଖାଲିରେ 7ର ଘାତ କେତେ? ଯେହେତୁ 7 ଅଛି, 7ର ଘାତ 1, 7ର ଘାତ 1, ଆମେ ଜାଣିଛେ 7ର ଘାତ 1 କିଛି ନାହିଁ, ଅର୍ଥ 7ର ଘାତ 1। ଯେତେବେଳେ 7ଟି ପଲିନୋମିଆଲ ହେଇଗଲା, 7ଟି ପଲିନୋମିଆଲ ହେଇଗଲା, ତାହେଲେ ଘାତ କେତେ? ଆମର ଗୋଟେ ପଢ଼ା ହେଇଥିଲା ଶୂନଘାତୀ। ପିଲାମାନେ କ'ଣ ପଢ଼େଇଥିଲି? ଶୂନଘାତୀ, ଶୂନଘାତୀ ପଲିନୋମିଆଲ ମନୋମିଆଲ, ଶୂନଘାତୀ ମନୋମିଆଲ ପଢ଼େଇଥିଲି। ଶୂନଘାତୀ ମନୋମିଆଲ କ'ଣ? ଯେତେବେଳେ ଅଜ୍ଞାତ ରାଶିର ଘାତ ଶୂନ ହେଇଥିବ, ସେତେବେଳେ ଅଜ୍ଞାତ ରାଶିଟିକୁ ଆମେ ଶୂନଘାତୀ ମନୋମିଆଲ କୁହାଯାଏ। 7 2 x 0, ଏଇ ଯୋଉ ଏକ୍ସ ଜିରୋ, ଏକ୍ସ ଜିରୋର ଅର୍ଥ କେତେ ନା 1। ତେଣୁ ଏକ୍ସ ଜିରୋ ଆମେ କୋଉଠି ଲେଖୁନେ, ଏକ୍ସ ଜିରୋ ଲେଖାଯାଏ ନାହିଁ। ତେଣୁ ଏକ୍ସ ଜିରୋକୁ ୱାନ୍ ଗୁଣିଲେ 2, ୱାନ୍ ହେଇଗଲା, ୱାନ୍କୁ ଦୁଇରେ ଗୁଣିଲେ 2। ଅର୍ଥ ଆମେ ମୁଁ ସେତେବେଳେ କହିଥିଲି, ଯେତେବେଳେ ପଢ଼ିଲା ବେଳେ କହିଥିଲି, ପୂର୍ବ ଭିଡ଼ିଓ ଦେଖିଦେବ, ଯେତେ ସବୁ ଧ୍ରୁବକ ପଦ, ଯେତେ ସବୁ ସଂଖ୍ୟା ସବୁ ହେଲା ଶୂନ୍ୟଘାତୀ ମନୋମିଆଲ। ତେଣୁ ପିଲାମାନେ ଏଠି 7 ଅଛି, ଆମେ 7କୁ ଯଦି ପଲିନୋମିଆଲ ଭାବିବା ତାହେଲେ କ'ଣ କରିବା ନା 7 ପଲିନୋମିଆଲ ଭାବିଲେ ତାହେଲେ ତାର ଅଜ୍ଞାତ ରାଶି ଯଦି ଏକ୍ସ ଆଣିବା, ଘାତ ହବ କେତେ? ଶୂନ, ଘାତ ହବ ଶୂନ। ତାହେଲେ ଏଇଟା ଗୋଟେ ଶୂନ୍ୟଘାତୀ ମନୋମିଆଲ, ଶୂନ୍ୟଘାତୀ ମନୋମିଆଲ ବା ପଲିନୋମିଆଲ। ତାହେଲେ କହିଛି 7 ପଲିନୋମିଆଲ ଘାତ କେତେ ନା 7 ପଲିନୋମିଆଲ ଘାତ ହେଇଯିବ କେତେ? ଶୂନ, ଘାତ ହେଇଯିବ କେତେ? ଶୂନ। କାହିଁକି ନା 7 ଲେଖିବା ଯାହା, 7x0 ଲେଖିବା ସେୟା। ଏକ୍ସ ର 0 ହେଲା କେତେ? 1, 1କୁ 7ରେ ଗୁଣିଲେ 7। ତେଣୁ ଏଠି ଗୋଟେ ପଲିନୋମିଆଲ ଯଦି ଆମେ ଧରିବା ତାହେଲେ ଅଜ୍ଞାତ ରାଶି ରଖିବା, ଆଧାର ରଖିଲେ ଅଜ୍ଞାତ ରାଶି ରଖିବା, ଅଜ୍ଞାତ ରାଶି ରଖିଲେ ଏକ୍ସ ର ଘାତ 0 କଲେ 1 ହବ, 1କୁ 7ରେ ଗୁଣିଲେ 7 ହବ। ତେଣୁ 7 ଯଦି ପଲିନୋମିଆଲ ହବ, 7 ଯଦି ଖାଲି ସଂଖ୍ୟା ଭାବିବା 7ର ଘାତ 1, ଯଦି 7ରେ ପଲିନୋମିଆଲ ଭାବିବା ତାହେଲେ ଘାତ କେତେ ହବ ନା ଶୂନ, ଘାତ କେତେ ହବ? ଶୂନ। ପିଲାମାନେ ତମର 12 ନମ୍ବର ସରିଯାଇଛି, ତାପରେ ଯିବା 13 ନମ୍ବର କୋଶ୍ଚିନ୍, 13 ନମ୍ବର କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 13, କୋଶ୍ଚିନ୍ ନମ୍ବର 13 ଦେଖ ପିଲାମାନେ, କୋଶ୍ଚିନ୍ ନମ୍ବର 13।
କ'ଣ ଦେଇଛି କ୍ୱେଶ୍ଚିନ୍ ନମ୍ବର 13? 3 x fourth, ଦେଖ ଲେଖିଦେଉଛି, 3 x fourth plus 0 x cube plus 0 x ର ଘାତ 5, 5 x plus 3, 5 x। ପଲିନୋମିଆଲର ଘାତ କେତେ ହବ? ପଲିନୋମିଆଲର ଘାତ କେତେ? ପିଲାମାନେ ଦେଖ, ଏଠି ଯୋଉ ପଲିନୋମିଆଲଟା ଅଛି, ଏଠି 0 ଦେଇଛି, 0 ଏକ୍ସ କ୍ୟୁବ୍, ଏଠି 0 ଏକ୍ସ 5, 5, 5 ଏକ୍ସ ପ୍ଲସ୍ 3। ପିଲାମାନେ, କୋଶ୍ଚିନ୍ଟି ଏମିତି ଦେଇଛି, ତମକୁ ଅଡ଼ୁଆରେ ପକାଇବା ପାଇଁ ଦେଇଛି। ଦେଖ ପିଲାମାନେ, ମୁଁ କହିଥିଲି ଆଗରୁ ପଲିନୋମିଆଲ ଘାତ କାହାକୁ କହିବା? ପଲିନୋମିଆଲରେ ଥିବା ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତାଙ୍କକୁ ପଲିନୋମିଆଲ ଘାତ କହିବା। ଏଠି ସର୍ବୋଚ୍ଚ ଘାତାଙ୍କ କେତେ? 5। ସର୍ବୋଚ୍ଚ ଘାତାଙ୍କ କେତେ? 5। ଏଠି ଅଛି 4, ଏଠି 3, ଏଠି ଅଛି 5, ଏଠି ଅଛି କେତେ? 1, ଏଠି ଅଛି 0। ତେଣୁ ପଲିନୋମିଆଲ ସର୍ବୋଚ୍ଚ ଘାତାଙ୍କ କେତେ ଅଛି? 5। କିନ୍ତୁ ଦେଇଛି 5ରେ, ଏକ୍ସ ର ଘାତ 5ରେ 0 ଗୁଣି ଦେଇଛି। 0 ଗୁଣିଲେ ଉତ୍ତର କେତେ ହେଲା? 0 ହେଇଗଲା। ତାହେଲେ ଆମେ ତାକୁ ସଜେଇକି ଲେଖିବା, ତାହେଲେ ହବ କେତେ? 3 ଏକ୍ସ ଫୋର୍ଥ, ଏଇଟା 0 ହେଇଗଲା, ଏଇଟା ବି 0 ହେଇଗଲା, ଏଇଟା ହେଇଗଲା 5 ଏକ୍ସ, ଏଇଟା ହେଲା କେତେ? 3। ତାହେଲେ 3 x fourth plus 0 0 ରହିଲା, ଏଇଟା ହେଲା 5 ଏକ୍ସ ପ୍ଲସ୍ 3। ତାହେଲେ ପଲିନୋମିଆଲ ଘାତ, ପଲିନୋମିଆଲ ର ଘାତ କେତେ ପିଲାମାନେ? ତାହେଲେ ଘାତ ହେଇଯିବ କେତେ ନା 4। ତାହେଲେ ପଲିନୋମିଆଲ ଘାତ କେତେ? 4। ଦେଖାଯାଉଛି କେତେ ଆମକୁ? 5। ହବ କେତେ? 4। କାହିଁକି ନା ସେଥିରେ 0 ଗୁଣା ହେଇଛି। 0 ଗୁଣିଲେ ସେଟା 0 ଗୁଣିଲେ 0 ହେଇଗଲା। ତ ଯେତେବେଳେ 0 ହେଇଗଲା, କଟିଗଲା, ସେ ଛାଡ଼ିଦିଅ। ତାହେଲେ ରହିଲା କେତେ ନା 4। ତାହେଲେ 13 ନମ୍ବର କୋଶ୍ଚିନ୍ର ଉତ୍ତର ହବ କେତେ? 4। କୋଶ୍ଚିନ୍ ନମ୍ବର 13 ର ଉତ୍ତର କେତେ ହବ? 4। ଦେଖିଦେବା, 4। ତାପରେ ଯିବା ଆମେ 14 ନମ୍ବର କୋଶ୍ଚିନ୍କୁ। ଦେଇଛି ପଲିନୋମିଆଲ 0 ଦ୍ୱୟ 1 ମାଇନସ୍ 1 ହେଲେ, 1 ମାଇନସ୍ 1 ପଲିନୋମିଆଲ କେତେ? 1 ମାଇନସ୍ 1। କୋଶ୍ଚିନ୍ ନମ୍ବର 14କୁ ଯିବା। ଦେଖ ପିଲାମାନେ, କୋଶ୍ଚିନ୍ ନମ୍ବର 14, କୋଶ୍ଚିନ୍ ନମ୍ବର 14, କୋଶ୍ଚିନ୍ ନମ୍ବର 14 କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 14 ଦେଇଛି 1 ମାଇନସ୍ 1, 1 ମାଇନସ୍ 1, 1 ମାଇନସ୍ 1, ଅର୍ଥାତ୍ ଦୁଇଟା 0। ପଲିନୋମିଆଲଟି କେତେ? ପଲିନୋମିଆଲଟି କେତେ? ଯଦି 1 ହବ, ତାହେଲେ ଏଇଟା ହେଇଯିବ ଏକ୍ସ ପ୍ଲସ୍ 1 ଅଛି, ଅର୍ଥ ଏଇଟା ହେଇଯିବ କେତେ ନା ମାଇନସ୍ 1। ତାପରେ ଏଇଟା ଦେଇଛି ମାଇନସ୍ 1, ଅର୍ଥ ହେଇଯିବ କେତେ? ପ୍ଲସ୍ 1। ଅର୍ଥ ଯଦି 1 ଗୋଟେ 0 ହବ, ତାହେଲେ ଉତ୍ପାଦକ ହବ ଏକ୍ସ ମାଇନସ୍ 1। ଯଦି ମାଇନସ୍ 1 ହବ 0, 0 ଯଦି ଗୋଟେ ମାଇନସ୍ 1 ହବ, ଅର୍ଥ ମାଇନସ୍ 1 ପକେଇଲେ 0 ବାହାରୁଛି, ତାହେଲେ ହବ ଉତ୍ପାଦକ କେତେ? ଏକ୍ସ ପ୍ଲସ୍ 1। ଦୁଇଟା ଗୁଣିଲେ ଏ ପ୍ଲସ୍ ବି କୁ ଏ ମାଇନସ୍ ବି ରେ ଗୁଣିଲେ a square minus b square। ତାହେଲେ ପିଲାମାନେ ଦେଖ, କୋଶ୍ଚିନ୍ ଦେଇଛି, ଅର୍ଥ 1 ମାଇନସ୍ 1 ତମର କୋଶ୍ଚିନ୍ର ଉତ୍ତର। ଉତ୍ତର ଦେଇଛି, ଆମେ ପ୍ରଶ୍ନକୁ ଯାଉଛେ, ପ୍ରଶ୍ନକୁ ଯାଉଛେ। ଏକ୍ସ ର ସ୍କୋୟାର ଏସ୍ ସ୍କୋୟାର, 1 ର ସ୍କୋୟାର କେତେ? 1। ଅର୍ଥ ଏସ୍ ସ୍କୋୟାର ମାଇନସ୍ 1 ଏମିତି ଏକ ପ୍ରଶ୍ନ ଯାହାର ଉତ୍ତର ହବ 1 ମାଇନସ୍ 1। ଅର୍ଥ ଏକ୍ସ ଜାଗାରେ 1 ପକେଇଲେ ଉତ୍ତର 0 ବାହାରିବ, ଏକ୍ସ ଜାଗାରେ ମାଇନସ୍ 1 ପକେଇଲେ ତମର ଉତ୍ତର 0 ବାହାରିବ। ତାପରେ ପିଲାମାନେ ଯିବା ଆମେ 15 ନମ୍ବର କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର 15, 14 ନମ୍ବର ସରିଲା, ଯିବା ଆମେ 15 ନମ୍ବର କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର 15 ଦେଖ ପିଲାମାନେ, କୋଶ୍ଚିନ୍ ନମ୍ବର 15, କୋଶ୍ଚିନ୍ ନମ୍ବର 15 କ'ଣ ଦେଇଛି? P x is equal to, question ଲେଖୁଛି ଦେଖ ପିଲାମାନେ, P x is equal to ଦେଇଛି 7 s square minus 2 root 8 x minus 6। P root 2 କେତେ? ପି ରୁଟ୍ 2 କେତେ? ପି ରୁଟ୍ 2 କେତେ? ରୁଟ୍ 2 କେତେ? ଦେଖ ପିଲାମାନେ, କୋଶ୍ଚିନ୍ ଦେଇଛି ପି ଏକ୍ସ ଦେଲା 7 s square 2 root x root 8 x minus 6। ଆମେ କାଢ଼ିବା ପି ରୁଟ୍ 2 କେତେ, ଅର୍ଥାତ୍ ପି ରୁଟ୍ 2 କାଢ଼ିବା ଅର୍ଥ ଏକ୍ସ ଜାଗାରେ ଆମେ ରୁଟ୍ 2 ପକେଇ ପକେଇ ଚାଲିବା, ରୁଟ୍ 2 ପକେଇ ପକେଇ ଚାଲିବା। ତାହେଲେ 7 ଏକ୍ସ ଜାଗାରେ ରୁଟ୍ 2 ପକା, ରୁଟ୍ 2 ର ସ୍କୋୟାର ମାଇନସ୍ 2 ରୁଟ୍ 8, ଏକ୍ସ ଜାଗାରେ କେତେ? ରୁଟ୍ 2 ମାଇନସ୍ 6, ମାଇନସ୍ 6। ଦେଖ ପିଲାମାନେ କେମିତି ବାହାରୁଛି। ତାହେଲେ 7 ରୁଟ୍ 2 ର ସ୍କୋୟାର, ରୁଟ୍ 2 ର ସ୍କୋୟାର କେତେ ନା 2, ମାଇନସ୍ 2 ରୁଟ୍ 8କୁ ରୁଟ୍ 2ରେ ଗୁଣିଲେ ରୁଟ୍ 16, ରୁଟ୍ 16 ମାଇନସ୍ 6, ମାଇନସ୍ 6, 7 ଦୁଗୁଣେ 14 ମାଇନସ୍ 2 16 ରୁଟ୍ ଓଭର କେତେ ପିଲାମାନେ? 4 ମାଇନସ୍ 6। ତାହେଲେ 14, 4 ଦୁଗୁଣେ ମାଇନସ୍ 8 ମାଇନସ୍ 6। ତାହେଲେ 14 8 6 କଟିଗଲା, କେତେ ହେଲା ପିଲାମାନେ? 0। ତାହେଲେ 14ରୁ 8 ହେଲେ 6, 6ରୁ 6 ହେଲେ 0। ତାହେଲେ ପିଲାମାନେ, ତମର 15 ନମ୍ବର କୋଶ୍ଚିନ୍ର ଉତ୍ତର କେତେ ହବ? 0 ହବ। 15 ନମ୍ବର କୋଶ୍ଚିନ୍ର ଉତ୍ତର କେତେ ହେଲା? 2ର ସ୍କୋୟାର, ରୁଟ୍ 2ର ସ୍କୋୟାର, ରୁଟ୍ 2ର ସ୍କୋୟାର କେତେ? ଠିକ ଅଛି। ତମର 15 ନମ୍ବର କୋଶ୍ଚିନ୍ର ଉତ୍ତର କେତେ ହବ ନା ରୁଟ୍ 2 ପକେଇଲେ ଆମେ ଏକ୍ସ ଜାଗାରେ ଯଦି ରୁଟ୍ 2 ପକେଇବା, ରୁଟ୍ 2ର ସ୍କୋୟାର 2, 7 ଦୁଗୁଣେ 14, ରୁଟ୍ 8କୁ ରୁଟ୍ 2ରେ ଗୁଣିଲେ କେତେ ହବ? ରୁଟ୍ 16। ରୁଟ୍ 16ର ରୁଟ୍ ଓଭର କେତେ ହେଲା? 4, 4 ଦୁଗୁଣେ 8, ଇଏ ହେଲା 6, 14ରୁ 8 ଗଲେ 6, 6ରୁ 6 ଗଲେ 0। ତମର ଉତ୍ତର ଭୁଲ ଦେଇଛି, କିନ୍ତୁ ଆମର ଉତ୍ତର ଠିକ ଅଛି। ତାପରେ ଯିବା, 15 ନମ୍ବର କୋଶ୍ଚିନ୍ ସରିଲା, 16 ନମ୍ବର କୋଶ୍ଚିନ୍ ଯିବା। 16 ନମ୍ବର କୋଶ୍ଚିନ୍ ଯିବା। କୋଶ୍ଚିନ୍ ନମ୍ବର 16 ପିଲାମାନେ ଦେଖ, କୋଶ୍ଚିନ୍ ନମ୍ବର 16 ଆଜିର ଲାଷ୍ଟ କୋଶ୍ଚିନ୍, ଟାଇମ୍ ହେଇଗଲାଣି। କୋଶ୍ଚିନ୍ ନମ୍ବର 16 ଆଜିର ଲାଷ୍ଟ କୋଶ୍ଚିନ୍ ଦେଖ, px is equal to 2s square minus 3x plus 5 plus 5। ସେ କୋଶ୍ଚିନ୍ ଦେଇଛି p0, p1, p minus 1 କେତେ? P0 plus p1 by p minus 1 କେତେ? P minus 1 କେତେ? କୋଶ୍ଚିନ୍ ଲେଖିଦେଇଛି ମୁଁ। ବର୍ତ୍ତମାନ ଯିବା, ଏଇଟା ତମର ଲାଷ୍ଟ କୋଶ୍ଚିନ୍ ଆଜିର। ଯିବା, P0 ପକେଇବା, x ଜାଗାରେ 0 ପକା, P0 କାଢ଼ିବା। ତାହେଲେ ପିଲାମାନେ 2 x ର ସ୍କୋୟାର 0 ର ସ୍କୋୟାର ମାଇନସ୍ 3 x ଜାଗାରେ 0 ପ୍ଲସ୍ 5। ତାହେଲେ 2 0 ର ସ୍କୋୟାର 0 ମାଇନସ୍ 3 କି 0 ଗଲେ 0 ପ୍ଲସ୍ 5, ଏଇଟା ହେଲା 0 ମାଇନସ୍ 0 ପ୍ଲସ୍ 5 ହେଇଗଲା କେତେ ନା 5। ତାହେଲେ P0 ପିଲାମାନେ ତମର ଉତ୍ତର ବାହାରିଲା କେତେ? 5। ତାପରେ ତାହେଲେ P0 ଜାଗାରେ ପକେଇଦେବା କେତେ? 5। P0 ଜାଗାରେ ପକେଇଦେବି କେତେ? 5। ତାପରେ ଯିବା P1, P1 ତାହେଲେ ପକା ପିଲାମାନେ x ଜାଗାରେ 1, 2 s square 1 ର ସ୍କୋୟାର ମାଇନସ୍ 3 x ଜାଗାରେ କେତେ? 1 ପ୍ଲସ୍ 5। ଗୋଟି ଗୋଟି କରି ପକେଇବା, ଆରାମସେ ଗୋଟି ଗୋଟି କରି ପକେଇବ, ହବ ଉତ୍ତର। 2 1 ର ସ୍କୋୟାର 1, 1 କୁ 2 ରେ ଗୁଣିଲେ 2, 3 କେ 3 ପ୍ଲସ୍ 5, 5 2 7, 7 ରୁ 3 ଗଲେ 4। P1 ଜାଗାରେ ପଡ଼ିବ କେତେ ନା 4। P minus 1 ପକା, P minus 1, P minus 1। ତାହେଲେ x ଜାଗାରେ ପକେଇବା ମାଇନସ୍ 1, P minus 1। ତାହେଲେ ପିଲାମାନେ ଦେଖ କ'ଣ ହେଲା, 2 ମାଇନସ୍ 1 ର ସ୍କୋୟାର ମାଇନସ୍ 3 x ଜାଗାରେ ମାଇନସ୍ 1 ପ୍ଲସ୍ 5 ପ୍ଲସ୍ 5। ତାହେଲେ 2 ମାଇନସ୍ 1 ସ୍କୋୟାର ହେଲା 1, 1 କୁ 2 ରେ ଗୁଣିଲେ 2, ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍ 3 ପ୍ଲସ୍ 5, 5 3 8 2 10। ତାହେଲେ P minus 1 ଜାଗାରେ ପଡ଼ିବ କେତେ? 10। ତାହେଲେ ଉପରେ ହେଲା 5 4 9, ତଳେ ହେଲା 10, 9 ବାଇ 10। ପିଲାମାନେ ତମର ହବ ଉତ୍ତର 16 ନମ୍ବର କୋଶ୍ଚିନ୍ର ଉତ୍ତର 9 ବାଇ 10। ଠିକ୍ ଅଛି ପିଲାମାନେ, ଆଜି ସମୟ ହେଇଯାଇଛି। ପିଲାମାନେ, ଆମେ 16ଟି କୋଶ୍ଚିନ୍ ପଢ଼ିଛେ, ଆଉ ଯାହା ଅଛି ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତମେ ବି ନିଜେ ସୌରଭ ଟେଷ୍ଟ ଯାହା ପାଖରେ ଅଛି ନିଜେ ବି ପ୍ରାକ୍ଟିସ୍ କରିପାରିବ। ପ୍ରତ୍ୟେକ କୋଶ୍ଚିନ୍ର ଉତ୍ତର, 16ଟି କୋଶ୍ଚିନ୍ର ଉତ୍ତର ମୁଁ କରିଦେଇଛି ଗୋଟି ଗୋଟି କରି। ଯୋଉଠି ବି ଡାଉଟ୍ ରହିଲା ତମେ ନିଜେ କମେଣ୍ଟ ଦେଇପାରିବ, ମୁଁ ଆଉଥରେ ବୁଝେଇ ପାରିବି ଆସନ୍ତାକାଲି। ଆଜି ଯଦି ତମେ ଭୁଲ ହେଇଥିବ କୋଉଠି, ଯଦି ବୁଝି ପାରିନଥିବ, ତମେ ଲେଖିପାରିବ କମେଣ୍ଟରେ, ଏଇ ନମ୍ବରଟି ବୁଝେଇଲାନି କି 5 ନମ୍ବର ବୁଝେଇଲାନି କି 6 ନମ୍ବର ବୁଝେଇଲାନି, ମୁଁ ଆସନ୍ତାକାଲି ପୁଣି ପଢ଼େଇବି। ତେଣୁ ପିଲାମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଦେବ। ଯଦି ଭିଡ଼ିଓଟି ତମକୁ ଲାଇକ୍ ଭଲ ଲାଗିଛି ତାହେଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଏବଂ କମେଣ୍ଟ ଦେବ ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବ। ତେଣୁ ପିଲାମାନେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।